ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ପର୍ଯାୟରେ ପ୍ରଚାର ଲଢ଼େଇ ଜମୁଛି। ଗାଁକୁ ଗାଁ, ଘରକୁ ଘର ଯାଉଛନ୍ତି ପ୍ରାର୍ଥୀ। ହେଭିୱେଟ୍ ନେତା ବି ମଇଦାନରେ ଝାଳ ବୁହା ପ୍ରଚାର ଚଳାଇଛନ୍ତି। ତେବେ ଡେଲାଙ୍ଗର ଚାଇଁପୁର ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ।
ମଜବୁତ କରିବା।
ବିଜେପି ପ୍ରଚାରକୁ ସରଗରମ କରିଛି।
କହୁଛି ମୁଁ
ରୁଦ୍ର ମହାରଥୀ ବିଜେଡି ପ୍ରାର୍ଥୀ ବି ପ୍ରଚାରକୁ ସରଗରମ କରିଛନ୍ତି।
ଆଜିଠାରୁ
ଅନ୍ୟପଟେ ଗାଁ ଗାଁରେ ବୁଲି ପ୍ରଚାର ଚଳାଇଛନ୍ତି ଆଶ୍ରିତ ପଟ୍ଟନାୟକ।
ଆପଣମାନଙ୍କ ସହଯୋଗରେ ବନ୍ଧୁ ଆସିବ,
ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ବୁଲୁଥାଏ।
କ୍ୟାମ୍ପେନ୍ ୱାରକୁ ଜୋରଦାର କରିଛି କଂଗ୍ରେସ।
କୋଭିଡ ମହାମାରୀରେ ମୁଁ ଯେତେବେଳେ ବୁଲୁଥାଏ ବିଭିନ୍ନ ପଞ୍ଚାୟତ, କୋଉଠି ମା ମୋର ପଇଡ଼ ପାଣି ଧରିକି ଠିଆ
ଡେଲାଙ୍ଗର ବେରବୋଇ, ମୁନିଦା ଆଦି ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ତେବେ ବରିଷ୍ଠ ନେତା ସୁରେଶ ରାଉତରାୟ ପିପିଲିର ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର ବି କରିଛନ୍ତି।
ମୁଁ ଖାଲି ଆଉ ଗୋଟିଏ ଯାହା ବି ବାଟ କାଢିବା ପାଇଁ ପଡିବ, ମୁଁ ନିଷ୍ପତ୍ତି କରିଛି 46ଟି।